ସୋମବାର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମସ୍କୋ ଗସ୍ତ କରିବେ। ଆଧିକାରିକ ଭାବରେ ସାଂଘାଇ ସହଯୋଗ ସଂଗଠନ ବୈଠକରେ ସାମିଲ ହେବେ। ବୈଦେଶିକ ମନ୍ତ୍ରୀଙ୍କର ଏହି ଗସ୍ତ ସହ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଯାତ୍ରାକୁ ଯୋଡ଼ାଯାଉଛି। ଡିସେମ୍ବର 5ରେ ଭାରତ ଗସ୍ତରେ ଆସୁଛନ୍ତି ପୁଟିନ। ଏହି ଗସ୍ତରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ 23ତମ ଭାରତ ରୁଷ ବାର୍ଷିକ ଶିଖର ବୈଠକରେ ସଂଯୁକ୍ତ ଅଧ୍ୟକ୍ଷତା କରିବେ। 2021 ଡିସେମ୍ବର ପରେ ପ୍ରଥମ ଥର ପୁଟିନଙ୍କ ଭାରତ ଗସ୍ତ ରହିବ। ରୁଷ ୟୁକ୍ରେନ ବିବାଦ ପରେ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ରୁଷ ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ଉପରେ ବିଶ୍ୱର ନଜର ରହିଛି। ପୁଟିନ ଏବଂ ମୋଦିଙ୍କ ମଧ୍ୟରେ ହେବାକୁ ଥିବା ସାକ୍ଷାତକାରରେ ଦ୍ୱିପାକ୍ଷିକ ସମ୍ପର୍କର ସମସ୍ତ ଦିଗ ସମୀକ୍ଷା କରାଯିବ। ଦ୍ୱିପାକ୍ଷିକ ବାଣିଜ୍ୟ ବିସ୍ତାର ଉପରେ ବିଶେଷ ଆଲୋଚନା କରାଯିବ। ମସ୍କୋ ଗସ୍ତରେ ଜୟଶଙ୍କର ଡ୍ରାଫ୍ଟ କାର୍ଯ୍ୟସୂଚୀ ଉପରେ ଆଲୋଚନା କରିବେ। ଜୟଶଙ୍କରଙ୍କ ଗସ୍ତ ପୁଟିନଙ୍କ ଭାରତ ଆଗମନ ପାଇଁ ପ୍ରସ୍ତୁତି ଉପରେ ଧ୍ୟାନ ଦିଆଯିବ। ଭାରତ ରୁଷ ଶିଖର ସମ୍ମିଳନୀରେ ଶକ୍ତି, ପ୍ରତିରକ୍ଷା ଏବଂ ବାଣିଜ୍ୟ ଭଳି କ୍ଷେତ୍ରରେ ଅନେକ ଚୁକ୍ତିନାମା ହେବାର ଆଶା କରାଯାଉଛି। ପୁଟିନଙ୍କ ଭାରତ ଗସ୍ତ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି ବୋଲି ରୁଷ ମଧ୍ୟ ସୂଚାଇ ଦେଇଛି। ମୋଦି ପୁଟିନଙ୍କ ବୈଠକରେ SU-57 ଲଢୁଆ ବିମାନ ଯୋଗାଣ ଏବଂ S-400 କ୍ଷେପଣାସ୍ତ୍ର ପ୍ରଣାଳୀର ପାଞ୍ଚଟି ଅତିରିକ୍ତ ୟୁନିଟ୍ କ୍ରୟ ବିଷୟରେ ଆଲୋଚନା ହେବାର ଆଶା କରାଯାଉଛି। ତେବେ ସୂତ୍ର ଅନୁସାରେ ଭାରତ ଏବଂ ରୁଷ ଦ୍ୱିପାକ୍ଷିକ ବାଣିଜ୍ୟକୁ ଦ୍ରୁତଗତିରେ ବିସ୍ତାର କରିବାକୁ ଚେଷ୍ଟା କରିବେ। ଭାରତ ଏବଂ ରୁଷ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ଗତ କିଛି ବର୍ଷ ମଧ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଇଛି, କିନ୍ତୁ ଏହା ମୁଖ୍ୟତଃ ତୈଳ କେନ୍ଦ୍ରିକ ରହିଛି। ଆର୍ଥିକ ବର୍ଷ 2024-25ରେ ଦ୍ୱିପାକ୍ଷିକ ବାଣିଜ୍ୟ 68.7 ବିଲିୟନ ଡଲାରରେ ପହଞ୍ଚିଥିଲା, ଯାହା 2021-22ରେ 13 ବିଲିୟନ ଡଲାର ରହିଥିଲା। ଭାରତ 2025ର ପ୍ରଥମାର୍ଦ୍ଧରେ ରୁଷରୁ ପ୍ରତିଦିନ 1.6 ନିୟୁତ ବ୍ୟାରେଲ ଅଶୋଧିତ ତୈଳ ଆମଦାନୀ କରିଥିଲା। ଏହାକୁ ବିଶ୍ୱ ଯୋଗାଣ ଶୃଙ୍ଖଳରେ ରୁଷ ତୈଳର ଦ୍ୱିତୀୟ ସର୍ବବୃହତ୍ କ୍ରେତା କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।